ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ RB food cart and ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଥଯାତ୍ରା, ସେଥିପାଇଁ ମୁଁ ଆଜି କାକରା ପିଠା ବନାଉଛି, ସେ ପୁଣି ଅଟାରେ। ଆଉ କେମିତି ନରମ ନରମ ବନିବ, ଚାଲନ୍ତୁ ଦେଖିବା। ଏଠି ମୁଁ 1.5 ଗିନା ଅଟା ନେଉଛି। ଦେଖନ୍ତୁ, ଏଇ ଗିନାରେ ମୁଁ ମାପିକି ନେଇଛି। ଏବେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ମୁଁ 1 ଚାମଚ ଘିଅ ଦେଇଦେଉଛି। ଏବେ ମୁଁ ସେଥିରେ ପାଣି ଦେଇଦେବି। ଦେଖନ୍ତୁ, ଏଇ ଗିନାରେ ମୁଁ ଯେତିକି ଅଟା ନେଇଥିଲି, ମାନେ 1.5 ଗିନା ଅଟା, ସେତିକି ଆଉ ତାଠୁ ଟିକେ ଅଧିକ କରିକି ପାଣି ଦେବି ମୁଁ। ଏବେ ଦେଖନ୍ତୁ, ମୁଁ ସେଥିରେ ଲୁଣ ମଧ୍ୟ ଦେଇଦେଇଛି। ଏବେ ସେଥିରେ ମୁଁ 4 ଚାମଚ ଚିନିକୁ ଦେଇଦେଉଛି। ଏଇଟା ମୁଁ ବଡ଼ ଚାମଚରେ 4 ଚାମଚ ଚିନି ଦେଇଦେଇଛି। ଏବେ ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଆମେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ଅଟାଟାକୁ ସେଥିରେ ଗୋଳିବା। ଏମିତି ଲଗାତାର ଚଲେଇ ଚଲେଇ ଅଟାଟାକୁ ଆମେ ଦେବା। ଶୁଖିଲା ଅଟାଟା ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଦେଖନ୍ତୁ, ମୁଁ କେମିତି ଭଲ ଭାବେ ୟାକୁ ମିଶାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଅଟାକୁ ଭଲ ଭାବେ ମିଶାଇ ଦେଇକି ଜନ୍ତି ଦେଇଛି। ଏବେ ଆମର ଜନ୍ତଣିଟା ହେଇଯାଇଛି। ଏବେ ମୁଁ ତାକୁ ବାହାର କରିଦେଇଛି ଥଣ୍ଡା ହେବା ପାଇଁ। ଏବେ ମୁଁ ସେଇ କଡ଼େଇକୁ ଭଲ ଭାବେ ଧୋଇକି ପୁଣି ସେଥିରେ ମୁଁ ଏବେ ନଡ଼ିଆକୁ ଦେଇଦେଉଛି ତା'ର ପୁରଟା ବନେଇବା ପାଇଁ। ଏଥିରେ ମଧ୍ୟ ମୁଁ 4 ବଡ଼ ଚାମଚ ଚିନି ଦେଇଦେଉଛି। ଏବେ ଆମେ ଆକୁ ଟିକେ ଭଲ ଭାବେ ଫ୍ରାଏ କରିନେବା, ଯେମିତି ଚିନିଟା ପୁରା ମେଲ୍ଟ କରିକି ନଡ଼ିଆ ସହିତ ମିଶିଯିବ। ଏବେ ଦେଖନ୍ତୁ, ସେଥିରେ ମୁଁ ପାନମଧୁରୀ ଆଉ ଅଳେଇଚକୁ ଆଗରୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଇଛି। ଏଠି ଦେଖନ୍ତୁ, ନଡ଼ିଆ କୋରାଟା ଆମର ହେଇଯାଇଛି ପୁର ପାଇଁ। ଏବେ ଆମେ ପିଠାକୁ ଗଢ଼ିବା। ସେଥିପାଇଁ ଯନ୍ତଣୀଟା ଥଣ୍ଡା ହେଇକି ଥିଲା, ମୁଁ ତାକୁ ଭଲ ଭାବେ ଟିକେ ଦଳି ଦେଉଛି। ଏମିତି ଭଲ ଭାବେ ଟିକେ ହାତରେ ଟିକେ ପାଣି ଲଗେଇକି, ଯଦି ଆପଣ ଚାହିଁବେ ତେଲ ମଧ୍ୟ ଲଗେଇ ପାରିବେ। ଏମିତି ଭଲ ଭାବେ ଦଳିଦେବ ଆଉ ଏମିତି ଗୋଲ ଗୋଲ କରିକି ପୁରଟା ଦେଇକି ଆମେ ପିଠାଟାକୁ ଗଢ଼ିବା। ଦେଖନ୍ତୁ, ମୁଁ କେମିତି ଏବେ ପୁର ଦେଇକି ତାକୁ ପୁଣି ଥରେ ଗୋଲ କରିଦେଉଛି। ଏବେ ମୁଁ ସବୁତକ ଏମିତି ଭାବେ ପୁର ଦେଇକି ଗୋଲ ଗୋଲ କରିକି ରଖିନେବି। ଦେଖନ୍ତୁ, ଏଠି ମୁଁ ସବୁତକ ଏମିତି ଗୋଲ ଗୋଲ କରିକି ରଖିନେଇଛି। ଏବେ ଆମେ ତାକୁ ପିଠା ବନେଇବା। କାକରା ପିଠାର ସେପ୍ ଦେଇଦେବା। ଏବେ ଏମିତି ହାତରେ ବାଡ଼େଇ ବାଡ଼େଇ ଏମିତି ଟିକେ ଚଉଡ଼ା କରିକି ପିଠାଟା ବନେଇବା।
ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି, ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ, ମୁଁ ଯେତିକି ଏବେ ପତଳା ରଖିଛି, ବାସ୍ ଏତିକି ହିଁ ରଖିବେ, ତାହେଲେ ପିଠାଟା ବହୁତ ଭଲ ଭାବେ ଫୁଲିବ। ଏବେ ଦେଖନ୍ତୁ, ମୁଁ ସବୁତକ ଏଇଭଳି ପିଠା ବନେଇ ଦେଉଛି। ଏବେ ଦେଖନ୍ତୁ, ସବୁଯାକ ପିଠାକୁ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ, ପିଠା ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲଟା ଆମର ଏଠି ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ ଏବେ ପିଠାକୁ ଦେଇଦେଉଛି। ତେଲ ଏକଦମ ଗରମ ହେବା ଦରକାର। ଦେଖନ୍ତୁ, ତେଲ ବହୁତ ଭଲ ଭାବେ ଗରମ ହେଇଯାଇଥିଲା, ସେଥିପାଇଁ ପିଠା ଦେବା କ୍ଷଣି ଇଏ ଫୁଲି ଯାଇଛି। ଦେଖନ୍ତୁ, ପୁରା ପୁରୀ ଟାଇପ୍ର ଫୁଲିଛି ପିଠା। ଏବେ ଆମେ ତାକୁ ଲେଉଟେଇବା। କିନ୍ତୁ ଆର ପଟଟା ମଧ୍ୟ ଆମର ଟିକେ ଭାଜି ହେଇଯାଇଛି। ଏମିତି 5 ମିନିଟ୍ ଏପଟ ସେପଟ କଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ପିଠା ଆମର ପୁରା ନରମ ଅଛି ଆଉ ବହୁତ ଭଲ ଭାବେ ଫୁଲିଛି। ଏବେ ଆମେ ସେଇଭଳି ଭାବେ ସବୁତକ ପିଠାକୁ ଛାଣି ନେବା। ଦେଖନ୍ତୁ, ଏବେ ମୁଁ ସବୁତକ ପିଠାକୁ ଏଠି ଛାଣି ଦେଇଛି। ଏବେ ଆକୁ ଆମେ ହେଇଯାଇଛି ପିଠାଟା, ଆମେ ଆକୁ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କାକରା ପିଠା ଆମର ରେଡ଼ି ହେଇଯାଇଛି। ସବୁତକ ପିଠାକୁ ମୁଁ ଏବେ ଛାଣିକି ବାହାର କରିଦେଇଛି। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ।